ମୁଁ ସନାତନ ମୁଣ୍ଡା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ୱେଷ୍ଟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଯେ ପ୍ରେସ୍ କନଫରେନ୍ସ ରଖାହେଇଛି, ଏଥିପାଇଁ ଆଜି ଚାଷୀମାନଙ୍କର ପାଇଁ ଯାହା ଶୋଷଣ କରୁଛନ୍, ଯଦି ଲ୍ୟାମ୍ପସ ମଣ୍ଡିରେ ଆମେ ଧାନ ବିକିବାକୁ ଯାଉଛୁ, ସେ ସମୟରେ ଦେଖାଯାଉଛି 100 କୁଇଣ୍ଟାଲ ଆମେ ଧାନ ନେଇକରି ଯାଉଛୁ, ସେଠି 10-20 କେଜି କାଟି ଦେଉଛନ୍ତି। ସେଟା ବନ୍ଦ କରାଯାଉ। ଆଉ ଯଦି ଚାଷୀମାନେ ଆଜି ଟ୍ରାକ୍ଟରରେ ବା କୌଣସି ଗାଡ଼ିରେ ନେଇକରି ଯାଉଛନ୍, ସେଟା ଦେଖାଯାଉଛି 2 ଦିନ, 3 ଦିନ, 4 ଦିନ ସେଠି ଗାଡ଼ି ଛିଡ଼ା ହୋଇଛି ଆଉ କେହି ତାଙ୍କର ଦେଖିବାର ଲୋକ ନାହିଁ। ତ ଏଗୁଡ଼ା ଯେ ଶୋଷଣ କରୁଛନ୍, ଆମକୁ ମେଣ୍ଟାଲି ଟର୍ଚର୍ କରୁଛନ୍, ଏଗୁଡ଼ା ବନ୍ଦ କରାଯାଉ। ନହେଲେ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୃହତ ଭାବରେ ଆନ୍ଦୋଳନରେ ବାହାରିବେ ଆଉ ସମସ୍ତେ ଡିଷ୍ଟ୍ରିକ୍ଟରେ ଚକା ଜାମ୍ କରିଦେବା। ଧନ୍ୟବାଦ।